ସମ୍ବଲପୁର ଅଇଁଠାପାଲିଠାରେ ଜଣେ ବ୍ୟକ୍ତିଙ୍କଠାରୁ ଟଙ୍କା ଲୁଟ୍ ଘଟଣାରେ ଅଇଁଠାପାଲି ପୋଲିସ ୪ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସୂଚନା ଅନୁସାରେ, ଗତ 28 ତାରିଖ ସନ୍ଧ୍ୟା ପ୍ରାୟ 7:30 ସମୟରେ ଅଫିସରୁ ଘରକୁ ଫେରୁଥିବା ବେଳେ ଅଜିତ କୁମାର ପ୍ରଧାନ ନାମକ ଜଣେ ବ୍ୟକ୍ତିଙ୍କୁ ଅଚାନକ କିଛି ଯୁବକ ଦୁଇଟି ଗାଡ଼ିରେ ଆସି ଅଟକାଇଥିଲେ। ଅଜଣା ଯୁବକମାନେ ଅଜିତ ପ୍ରଧାନଙ୍କୁ ଏକ ଦେଶୀ ପିସ୍ତଲ ଦେଖାଇ ଧମକ ଦେବା ସହିତ ତାଙ୍କ ନିକଟରେ ଥିବା 25,000 ଟଙ୍କା ଓ ଏକ ମୋବାଇଲ ଫୋନକୁ ନେଇ ଫେରାର ହୋଇଯାଇଥିଲେ। ଏନେଇ ଅଇଁଠାପାଲି ଥାନାରେ ଅଭିଯୋଗ ହେବାରୁ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ସମୟରେ ବିକାଶ ବିଭାର, ସିତିକ ସିଂ, ଶକ୍ତି ସିଂ ଏବଂ ଶ୍ରୀମନ୍ତ ସେଠଙ୍କୁ ଧରିଥିଲା। ଏହା ସହିତ ପୋଲିସ ଲୁଟ୍ ହୋଇଥିବା 25,000 ଟଙ୍କା ମଧ୍ୟରୁ 12,000 ଟଙ୍କା ଏବଂ ଲୁଟ୍ରେ ବ୍ୟବହୃତ ଦେଶୀ ପିସ୍ତଲ, ଏକ ୟାମାହା ବାଇକ୍, ଗୋଟିଏ ସ୍କୁଟି, ଦୁଇଟି ମାସ୍କ ଏବଂ ତିନୋଟି ମୋବାଇଲ ଜବତ କରିଥିଲା। ସମ୍ବଲପୁରରୁ ନବୀନ ଦାସଙ୍କର ରିପୋର୍ଟ, ଖବର ଓଡ଼ିଶା।